152 ଫୁଟ ପାଖାପାଖି ବୋଧେ। ଭାଇ ନମସ୍କାର, ମୁଁ ହେଉଛି ଆପଣଙ୍କର ଏକମାତ୍ର ଭୁବନ ମାନସ। ତ ବର୍ତ୍ତମାନ ଟାଇମ୍ ହେଇଛି 2ଟା। 2ଟାରେ ଗାଧେଇ ଗୁଧେଇକି ପଳେଇ ଆସିଲି, କାହିଁକିନା ଆଜି କାର୍ତ୍ତିକ ପୂର୍ଣ୍ଣିମା। ତ ଆଜି କ'ଣ କ'ଣ ଦିନ ଶେଷ ହେଉଛି ଆପଣମାନେ ସବୁ ଅପଡେଟ୍ ଦେବି। ତ ଚାଲିଲେ ଚାଲିଲା ଚାଲିଲା। 2:10ରୁ ଠାକୁର ଦର୍ଶନ କରିବା ପାଇଁ ଆମେ ପଳେଇ ଆସିନୁ। ତ ଚାଲିଲେ। କେମିତି ଲାଇଟ୍, କେମିତି ଗଛ ଉପରେ ପୁରା ବନ୍ଧା ହେଇଛି।
ଆପଣମାନେ ଦେଖନ୍ତୁ, ଏଇ ଭୋଗଟି ସେ ଜାଗା ଦିଆହଉଛି। ଆପଣମାନେ ଦେଖନ୍ତୁ, ଲୋକଟି ଏଠି ଧରି ନଈରେ ବୁଡଉଛି।
ତ ବର୍ତ୍ତମାନ ଆମେ କେତି ପୁରୀ କେତେ ଟାଇମ୍ ହେଇଛି ବର୍ତ୍ତମାନ? 5:30 ଭଳିଆ ହେଇଥିବ, 5, 5:30, 5:30 ଭଳିଆ ହେଇଛି କି 6ଟା ଭଳିଆ ହେଇଛି। ଆମେ ବର୍ତ୍ତମାନ ବାହାରିଲୁ, କୋଉଠି ଯିବା?
ବୈତରଣୀ।
ବୈତରଣୀ। ଦେଇ ଶୀତ କାକର କାଠେଇ ଯାଉଛୁ। ଦେଖିବା ବୈତରଣୀ କଥା ପହଞ୍ଚୁ, ତାପରେ ଆପଣ ସବୁ କିଛି ଦେଖେଇବି। ତ ବର୍ତ୍ତମାନ ଏଇଭଳିଆ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଚାଲେ ଚାଲେ ଚାଲେ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ବୈତରଣୀ ବ୍ରିଜ ଉପରେ। ଦେଖିପାରୁଥିବେ ସେଇଠି ମନ୍ଦିର ସବୁ ଅଛି, ସେଇ ଜାଗାରେ ମନ୍ଦିର ଅଛି, ଲୋକମାନେ ବି ସେଇଠି ଇଏ କରୁଛନ୍ତି, ଡଙ୍ଗା ବି ସେଇଠି ବହୁତ କିଛି ବର୍ଷା ଫର୍ଷା ହେଇଛି, ଦେଖିପାରୁଥିବେ। ତ ଆଉ ତଳକୁ ଯାଇକି ଯଦି ହବ ତଳକୁ ଯିବୁ। ମୁଁ ତଳକୁ ଗଲା ପରେ ଆପଣମାନଙ୍କୁ କିଛି ଦେଖେଇବି, ଆପଣମାନେ ଭିଡ଼ିଓ କରିବା କଣ୍ଟିନ୍ୟୁ କରନ୍ତୁ। ଚାଲିଛି କେତେ 152 ଫୁଟ ପାଖାପାଖି ବୋଧେ। ଆଉ ସେଇ 150, 152 କି ସେଇ ପାଖାପାଖି ଥିବ। ତ ହେଇଗଲାଣି ତ ବହୁତ ଉଞ୍ଚା ହେଇଗଲାଣି, ଏତେ ପର୍ଯ୍ୟନ୍ତ ବୋଧେ ହେଇଗଲାଣି। ତାପରେ ଆଉ ଅଳ୍ପ ବାକି ଅଛି ହବ। ତ କାମ ଚାଲିଛି ବୋଧେ। ଏଇ ଯୋଉ ଜିନିଷଟାକୁ ଦେଖିକି ଷ୍ଟ୍ରକ୍ଚର କୁଆଡ଼େ ଗଲା ସେ ଷ୍ଟ୍ରକ୍ଚରଟା, ଏଇ ଷ୍ଟ୍ରକ୍ଚରଟାକୁ ଦେଖିକି ବୋଧେ ସେମାନେ କାମ କରୁଛନ୍ତି, କାମ କରିକି କମ୍ପ୍ଲିଟ୍ କରିବେ। ତ ଦେଖିବା ଲାଷ୍ଟକୁ ହେଇସାରିଲା ପରେ ଥରେ ଆସିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇଟା ହେଉଛି ଆମ ଯାଜପୁରର ଦଶାଶ୍ୱମେଧ ଘାଟ ପାଖରେ ଥିବା ବରାହ ମନ୍ଦିର ପାଖରେ। ଗଳିରେ ଗଳିରେ ପଚାରିକି ପଳେଇ ଆସିବେ, ଘର ବି ନାହିଁ, ପୁରା ଫାଙ୍କା ଏରିଆ। ଆପଣମାନଙ୍କୁ ଦେଖୁଛି ପୁରା ଫାଙ୍କା ଏରିଆ, ବଣ ଭଳିଆ ହେଇଛି ବୋଧେ। ଏଇଟା ଶୁଣିବାକୁ ପାଉଛୁ ଯେ ଏଇଟା ପାର୍କ ହବ, ପୁରା ଚାରିପଟେ ଏଇଟା ପାର୍କ ହବ। ଆଉ ତ ମୁଁ ଗପ ବେଶୀ ବି ଗପି ଦେଲେଣି, ତ ଏବେ ରଖିବା, ଅଲଗା ଅଲଗା ଜିନିଷ ଦେଖିବା, ଚାଲିଲେ। ତ ଆପଣ ଦେଖିପାରୁଥିବେ ଏଇଟା ହେଉଛି ଯମ ମା ସାତ ଭଉଣୀ ଯୋଉ କୁହନ୍ତି ସେଇ ମନ୍ଦିର। ତାପରେ ଯିବା ଆଉ।
ଗ୍ରହଣ ଲାଗିଥିବାରୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତି ଗ୍ରହଣ ଲାଗିଥିବାରୁ ମୋ ସକାଳୁ ସୁଟିଂ ଥିଲା, ସୁଟିଂ ସାରିକି ଆସିକି ଶୋଇ ପଡ଼ିଥିଲି। ଶୋଇକି ଉଠିକି ବାହାରକୁ ତ ପଳେଇ ଛୁଆମାନଙ୍କୁ ଛୁଇଁଦେନି କ'ଣ, ତାପରେ ପୁଣି ଗଲେ ଗାଧେଇବାକୁ, ଗାଧେଇକି ଘରକୁ ପଶିଲି। ଆଉ ଥଣ୍ଡା ଧରିଗଲାଣି, ସକାଳୁ ଆଜି ଗାଧେଇଥିଲି, ପୁଣି ରାତି ଗାଧେଇନି, ଥଣ୍ଡା ଧରିଗଲାଣି। ଚାଲେ।